Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଛୁ? ତମର ଯୋଉ ଏରିଆ ଅଣ୍ଡର the curve ଥିଲା, ସେଇଟାର ବେସିକ୍ କନସେପ୍ଟ ଗୁଡ଼ାକ ପୁରା କମ୍ପ୍ଲିଟ୍ କରିଦେଇଛୁ। ଆଜି ଆମେ କ'ଣ କରିବା? ଏକ୍ସରସାଇଜ ଟିକେ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓରେ କ'ଣ ହେଇଛି? ତମର ଟିକେ ବ୍ଲର ହେଇଯାଇଛି, ମଝି ମଝିରେ ବ୍ଲର ହେଇଛି। ଓକେ, ସେଟା ମ୍ୟାନେଜ କରିବ। ଯଦି ଯୋଉଠି ବ୍ଲର ହେଇଛି, ଟିକେ ସ୍କିପ୍ କରିବ, 10 ସେକେଣ୍ଡ ସ୍କିପ୍ କରିକି ଲେଖିବ, ହେଲା? କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ସାଉଣ୍ଡ ଶୁଣିକି ହେଲେ ଲେଖିବ। ଟିକେ ଟିକେ ବ୍ଲର ହେଇଯାଇଛି। ପୁରା ଅଟୋ କ୍ୟାପଚର ମାନେ ଅଟୋ ଫୋକସ୍ କରିଥିଲି, ତେଣୁକରି ସେଟା ହେଇଗଲା, ହେଲା? ନିଜେ ନିଜେ ବ୍ଲର ହେଇଯାଇଛି, ତ ସେଟା ମ୍ୟାନେଜ କରିବ। ଆଜି ସେମିତି ହବନି, ଆରାମସେ କୁଲରେ କରିବା, ଏକ୍ସରସାଇଜ କରିବା, ହେଲା? ତମର ଯୋଉ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ସେଟା ଆଜି କମ୍ପ୍ଲିଟ୍ କରିବା। ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜ ବି, ମାନେ ଯୋଉଟା ତମର 2 ଅଛି, ସେଟା କମ୍ପ୍ଲିଟ୍ କରିବା। ଏମିତି ଧୀରେ ଧୀରେ, ବେଶୀ ନହେଲେ ବି 10ରୁ କମ୍ ହିଁ ହବ, ବେଶୀ ହବନି ଲେକ୍ଚର ଗୁଡ଼ାକ, ହେଲା? ଦେଖିଦିଅ, ଫାଷ୍ଟ ଆମେ ଏକ୍ସରସାଇଜ କରିବା। ଏକ୍ସରସାଇଜ ଦେଖିଦିଅ, ତମର ଯୋଉଟା 10 ଅଛି, ଏମିତିରେ ବି ଗୋଟେ ହିଁ ଅଛି, ହେଲା? ଏଠି ବେଶୀ ନାହିଁ, ଆମର ଗୋଟେ ହିଁ ଏକ୍ସରସାଇଜ ଅଛି। ସେଇଟା 1 ନମ୍ବର କ୍ୱେଶ୍ଚିନ୍ କରିବା, ବହୁତ ଇଜି ହେଲା। ଦେଖ କ'ଣ କହିଛି, 1 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ସେ କ'ଣ କହିଛି? Find the area bounded by ତମେ ଏରିଆ ବାହାର କର ଯୋଉଟା କି ବାଉଣ୍ଡ ହେଇଥିବ। ବିନା ବାଉଣ୍ଡ ତମେ କେବେ ବାହାର କରିପାରିବାନି, ମୁଁ ତମକୁ କହିସାରିଛି। କିଛି ବାଉଣ୍ଡ ହେଇଥିବ, ତାର ଏରିଆ କାଢିବ। ଦେଖିଦିଅ, ବିଟ୍ ନମ୍ବର 1 କ'ଣ କହିଛି? ସେ କହିଲା y equal to e to the power x। ତାପରେ ଏଠି କ'ଣ କହିଲା? Y equal to 0 ଦେଇଛି, ଆଉ x equal to 4 ଦେଇଛି, ଆଉ x equal to 2 ଦେଇଛି। ୟାର ଆମେ ଏରିଆ ବାହାର କରିବା, ବହୁତ ଇଜି ର, କିଛି ପ୍ରୋବ୍ଲେମ ନାହିଁ। ଦେଖିଦିଅ କେତେ ସୁନ୍ଦର ଲାଗିବ ତମକୁ, ବହୁତ ମଜା ଲାଗିବ। ଆମେ କ'ଣ କରିବା ଦେଖିଦିଅ। ୟାର ଫାଷ୍ଟ ଆମେ ଜାଣିଛୁ ଏଇଠି x equal, sorry, y equal to 0 ଦେଇଛି। Y ଟା କୋଉଠି 0 ହବ? X Axis ରେ 0 ହବ। ଯେମିତି x ର ଲିମିଟ ଦେଇଛି, ତା ମାନେ ଇଏ ବାଉଣ୍ଡ ହେଇଥିବ କୋଉଠି? X Axis ରେ ବାଉଣ୍ଡ ହେଇଥିବ। ୟାର ଗ୍ରାଫ ଯଦି ଆଙ୍କିବା, ଏମିତି ହବ, ଦେଖିଦିଅ, ହେଲା? ଗ୍ରାଫ ଆଙ୍କିବ କହିଲେ ଏମିତି ହବ। ଏଇଟା ହେଲା x Axis, ତା ମାନେ x ର ଲିମିଟ ଦେଇଛି କେତେ? 2 ଆଉ 4 ଦେଇଛି। 2 ଆଉ କେତେ ଦେଇଛି? 4 ଦେଇଛି। ଆମେ ଜାଣିଛୁ e to the power x ର ଗ୍ରାଫ ଯେଟା ତମର ଫାର୍ଷ୍ଟ ଇୟରରେ ଥିଲା, ଯଦି ତମେ ସେଠି କରିନ, ମୁଁ ତମକୁ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପଢେଇଲା ବେଳେ ସେଠି ବି କରିଦେଇଛି, ହେଲା? ଗ୍ରାଫ କେମିତି ଥିଲା ଏକ୍ସପୋନେନ୍ସିଆଲ ଫଙ୍କସନର? ଇଏ ଏମିତି ଆସିଥିଲା। ତ ୟାର ଦେଖିଦିଅ, 2 ପଏଣ୍ଟରେ ଉପରକୁ ନେବା କଲେ ଇଏ ଗୋଟେ ହେଇଗଲା, ଇଏ ଗୋଟେ ବାଉଣ୍ଡରୀ ହେଇଗଲା, ଏଇখানে ଇଏ ଗୋଟେ ବାଉଣ୍ଡରୀ ହେଇଗଲା। ତାପରେ ଆମର ଗ୍ରାଫଟା କ୍ଲୋଜ ହେଲା କି ନାହିଁ ରେ? କୋଉଠି କ୍ଲୋଜ ହେଲା? ଏଇଠି କ୍ଲୋଜ ହେଲା କି ନାହିଁ? ତ ଏଇ ବାଉଣ୍ଡେଡ ଏରିଆର, ମାନେ ଏଇ ବାଉଣ୍ଡେଡ ଏରିଆକୁ ଆମେ ବାହାର କରିବା। ଆକ୍ଚୁଆଲି ତାର ଏରିଆ କେତେ ଆସିବ, ହେଲା? ଏଇଟା ଆମେ ବାହାର କରିବା। ଦେଖିଦିଅ, ଏଇଠି ଆମର y equal କେତେ ଦେଇଛି? E to the power x ଦେଇଛି ଏଇ ଫଙ୍କସନ, ହେଲା? ଏବେ ଆମେ ଜାଣିଛୁ ଇଏ ବାଉଣ୍ଡ ହେଇଛି କୋଉଠି? X Axis ରେ। ଏଠି ତମେ କହିବ ଏରିଆ ଇକ୍ୱାଲ ଟୁ, ଇଠି ସଲ୍ୟୁସନ ଲେଖିବ, ହେଲା? ଏରିଆ ଇକ୍ୱାଲ ଟୁ କ'ଣ ହବ? A to b, ଯେହେତୁ ଇଏ x Axis ରେ ବାଉଣ୍ଡ ହେଇଛି, ତ dx ହବ। ଯଦି x ହେଲା, ତାହେଲେ ଏଠି କ'ଣ ଲାଗିବ? Y ହବ, ହେଲା? ତ ତମେ ଏଠି y ର ଭ୍ୟାଲୁ ଜାଣିଲ, ଲିମିଟ ବି ଅଛି। ଲିମିଟ କେତେ ଅଛି? 2 ଅଛି ଆଉ ଗୋଟେ 4 ଅଛି। ମୁଁ ତମକୁ କହୁଛି ଯେ ତମେ ଏରିଆ କାଢିଲା ବେଳେ, ଏରିଆ ଅଣ୍ଡର the curve ବେଳକୁ ତମେ କ'ଣ କରିବ? ଲିମିଟ ଚେଞ୍ଜ କରିପାରିବ। ମାନେ ସବୁବେଳେ ସ୍ମଲେଷ୍ଟ ବାଲାକୁ ସବୁବେଳେ ଲୋୟର ଲିମିଟ କରିବ, ଆଉ ସବୁବେଳେ ହାଇଏଷ୍ଟ ବାଲାକୁ ସବୁବେଳେ ଅପର ଲିମିଟ କରିବ, କିଛି ପ୍ରୋବ୍ଲେମ ନାହିଁ। ତ ଏଠି ତମେ କହିପାରିବ ଲୋୟର ଲିମିଟ ମାନେ ଯିଏ ସବୁଠୁ ଛୋଟ ହେଲା 2, ଅପର ଲିମିଟ ହେଲା 4। ତାପରେ y ଜାଗାରେ ଭ୍ୟାଲୁ ପକେଇବା କେତେ? E to the power x dx। ତମେ ଏଠି କହିପାରିବ e to the power x ହିଁ ଆସିବ, ତାର ଇଣ୍ଟିଗ୍ରେସନ ଲିମିଟ ପଡ଼ିବ e to the power ମାନେ 2 to କେତେ? 4। ୟାକୁ ଯଦି କରିବ e to the power 4 minus e to the power କେତେ ଆସିବ? 2 ଆସିବ। ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ହିଁ ତମର ଆନ୍ସର ଦେଇଥିବ। ଏଠି ସାଇଡ୍ କାନି ୟୁନିଟ୍ ଗୋଟେ ଲେଖିଦେବ, ହେଲା? ଦେଖିଦେବ ୟାର ଆନ୍ସର କେତେ ଦେଇଛି, ସେ ଅନୁସାରେ ମ୍ୟାଚ୍ କରିଦେବା। କିଛି ବି ୱରିଡ୍ ହଉନି, ହେଲା? ବହୁତ ମଜା ଲାଗିବ। ହଁ, ଏଇଟା ହିଁ ଦେଇଛି ଆନ୍ସରଟା। ଏବେ ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 2 କରିବା। ଦେଖିଦେବ, ମାନେ B2, B2 ଦେଖିଦିଅ। ମୁଁ B2 ଏଠି ଲେଖିଦଉଛି। B2 ରେ କ'ଣ ଦେଇଛି? Y equal to x square ଦେଇଛି, ହେଲା? ତ y equal to 0 ଦେଇଛି, x equal to 1 ଦେଇଛି। ହେଲେ ତମେ କୁହ, ଏଇଟା କୋଉ ଏକ୍ସିସ୍ ରେ ବାଉଣ୍ଡ ହବ? କିଏ କହିପାରିବ ଏଇଟା କୋଉ ଏକ୍ସିସ୍ ରେ ବାଉଣ୍ଡ ହବ? ଏଠି ତ ତମର ଦିଟା ଲିମିଟ ଦେଇନି, ଏଠି ଗୋଟେ ହିଁ ଲିମିଟ ଦେଇଛି, x equal କେତେ? 1।
ଆଉ y equal to 0 ଦେଇଛି। Y equal to 0 ଦେଲା କହିଲେ କୋଉ ଏକ୍ସିସ୍ ରେ ବାଉଣ୍ଡ ହବ? X Axis ରେ ବାଉଣ୍ଡ ହବ, ହେଲା। ଆଉ ଯେତେବେଳେ ବି ଗୋଟେ ଲିମିଟ ଦେଲା, ଗୋଟେ ହିଁ ଲିମିଟ ଦେଇଛି ଦେଖ, ଆଉ ଗୋଟେ ଲିମିଟ ଆମକୁ ବାହାର କରିବାକୁ ପଡିବ। ଯେତେବେଳେ ବି ଗୋଟେ ଲିମିଟ ଦେଲା, ଆମେ ସବୁବେଳେ ଗ୍ରାଫ ଆଙ୍କିବା। ବିନା ଗ୍ରାଫରେ ଆମେ କରିପାରିବା ନାହିଁ, ମାନେ ତାର ଆଉ ଗୋଟେ ଲିମିଟ ପାଇବା ନାହିଁ। ତେଣୁକରି ଆମେ ଆଉ ଗୋଟେ ଲିମିଟ ପାଇବା ପାଇଁ ବୋଲି ୟାର ଗ୍ରାଫ କରିବାକୁ ପଡିବ। ଗ୍ରାଫ କେମିତି କରିବା ଦେଖିଦିଅ। ଏଇଠି y equal x square ଦେଇଛି। ଆମେ ମାନେ ସମସ୍ତେ ଟେବୁଲ ଆଙ୍କି ଜାଣିଛୁ ନା? ଟେବୁଲ ଆଙ୍କି ଜାଣିନରେ ତମେ ଅଷ୍ଟମ କ୍ଲାସରୁ ଶିଖି ଶିଖି ଆସିଛ, ହେଲା। ଟେବୁଲ ଆଙ୍କି ଜାଣିଛ। ଦେଖ, ଏଇଠି ଆମେ x ର ଭ୍ୟାଲୁ ପକେଇବା କହିଲେ y ର ଭ୍ୟାଲୁ ପାଇବା କି ନାହିଁ? ତମେ x ଜାଗାରେ 0 ପକାଅ, 0 ର ସ୍କୋୟାର କେତେ? 0। Y ର ଭ୍ୟାଲୁ 0 ହେଇଯିବ। ସେମିତି x ଜାଗାରେ 1 ପକାଅ, 1 ର ସ୍କୋୟାର କେତେ ହେବ? ସେ 1 ହିଁ ହବ। ତମେ x ଜାଗାରେ 2 ପକାଅ, 2 ର ସ୍କୋୟାର କେତେ ହେଇଯିବ? 4 ହେଇଯିବ, ହେଲା। ତମେ ଯଦି 3 ପକେଇବ, ତ 3 ପକେଇଲେ y ର ଭ୍ୟାଲୁ ହେଇଯିବ କେତେ? 3 ତିରିକି 9। ସେମିତି 4 ପକେଇଲେ ହେଇଯିବ 16, 4 ଚଉକ 16। ଏମିତି ଚାଲିଲା, ହେଲା। ବେଶୀ କରିବ ନାହିଁ। ଏବେ ଆମେ ୟାର ଗ୍ରାଫ ଆଙ୍କିବା। ଦେଖିଦିଅ, ଗ୍ରାଫ ଆଙ୍କିଲେ କି ଆମେ ଗୋଟେ ଲିମିଟ ପାଇବା, ଲୋୟର ଲିମିଟ ନହେଲେ ଅପର ଲିମିଟ। ଦେଖିଦିଅ, x ଜାଗାରେ ଭ୍ୟାଲୁ ଚୁଜ୍ କରିବା। ମନେକର ଇଏ ହେଲା 1, 2, 3, 4, 5, 6। ଛାଡ଼, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6, ଇଏ ହେଲା 7, ଇଏ ହେଲା 8, ହେଲା। ଏମିତି ଚାଲିବ। ମନେକର 9 ଦେଇନେବା, ହେଲା। ଇଏ ହେଲା କ'ଣ? 9। ଏବେ ତମେ କୁହ, ଯେତେବେଳେ ଆମେ x ଜାଗାରେ 0 ପକାଉଛୁ, y ର ଭ୍ୟାଲୁ କେତେ ଆସୁଛି? 0 ହିଁ ଆସୁଛି। ତା ମାନେ 0, 0 ଏଇଟା କି ନାହିଁ? ହେଲା। ଯେତେବେଳେ x ଜାଗାରେ 1 ପକାଉଛୁ, ତ ଇଏ କେତେ ଆସୁଛି? 1 ହିଁ ଆସୁଛି କହିଲେ ଏଇଠି ହବ। ଯେତେବେଳେ x ଜାଗାରେ 2 ପକାଉଛୁ, 2 ପକେଇଲେ କ'ଣ ହବ? 4 ହେଇଯାଉଛି, ତ ଏଇଠି ହବ। ଯେତେବେଳେ x ଜାଗାରେ ଆମେ 3 ପକାଉଛୁ, 3 ପକେଇଲା ବେଳକୁ କେତେ ହେଇଯାଉଛି? 9 ହେଇଯାଉଛି, ତ ଏଇଠି ହବ। ଗ୍ରାଫ ଆଙ୍କିବ କହିଲେ କେମିତି ହବ ରେ? ଏମିତି ଆସିଲା। ଦେଖ, ବହୁତ ଛୋଟ ହେଇଗଲା, ମୁଁ ବହୁତ ଛୋଟ ନେଇଛି, ହେଲା। ଆଉ ଏଇଟା ଯଦି ଜୁମ୍ କରିକି ଦେଖିବା, ଜୁମ୍ କରିକି ଦେଖିଲେ କ'ଣ ହବ ଦେଖିଦିଅ। ମୁଁ ଜୁମ୍ କରିକି ଏଠି କରିଦେଉଛି, ଏଟା ଲିଭେଇକି, ହେଲା। ଦେଖିଦିଅ, ଜୁମ୍ ମାନେ ବହୁତ ଛୋଟ କରିକି କରିଦେଉଛି, ହେଲା। ଇଏ କେମିତି ଆସିଲା ଦେଖିଦିଅ। ଇଏ ହେଲା 0, 0, ହେଲା। 0, 0 ରୁ ଷ୍ଟାର୍ଟ ହେଲା। ତାପରେ ଭାବିନିଅ ଏଇଟା 1, ଏଇଠି କେତେ? 1। ତାପରେ ଏଇଠି ହେଲା ଯଦି 2, ଭାବିନିଅ ଏଇଠି ମନେକର ତାର ମନେକର କେତେ ଥିବ ରେ? 4 ଥିବ ଭାବିନିଅ, ହେଲା। ତ ଇଏ ଦେଖିଦିଅ, ଏମିତି ଗଲା, ଏମିତି ଗଲା, ଏଇଠି ଗୋଟେ ହେଲା ବିନ୍ଦୁ। ଠିକ ସେମିତି ଏମିତି ଗଲା, 4ରେ ହଉଛି ନା, ତ 4ରେ ଏଇଠି ଗୋଟେ ହବ। ତ ଗ୍ରାଫ ଏମିତି ପଡ଼ିଲା। ଏଇଟା କହୁଛି ମୁଁ, ମାନେ ଏଇଟା ଜୁମ୍ କରିକି ଲେଖିଥିଲି। ତ ଫାଷ୍ଟ ଦେଖିଦିଅ, 0 ଅଛି, 0ରେ କ୍ଲୋଜ। ଏବେ କ୍ଲୋଜ କୋଉଠି ହେଲା ଦେଖିଦିଅ। ଗୋଟେ ଲିମିଟ ଦେଇଛି କି ନାହିଁ? X equal କେତେ ଦେଇଛି? 1 ଦେଇଛି। ତା ମାନେ ଏଇଟା ସେ ଦେଇ ଦେଇଛି, 1 ଦେଇ ଦେଇଛି ଆଗଠୁ, ଏ 1 ଆଗଠୁ ଦେଇ ଦେଇଛି, ହେଲା। ଆଉ ଗୋଟେ ଲିମିଟ ଆମେ ପାଇବା। ଏବେ 1 ରେ ମନେକର ଆମେ ଗାର ବି ଟାଣିଦେବା, କ୍ଲୋଜ ହେଲା। ଦେଖିଦିଅ, କୋଉଟା କ୍ଲୋଜ ହେଲା? କୋଉଟା କ୍ଲୋଜ ହେଲା? କୋଉଟା? ଏଇଟା କ୍ଲୋଜ ହେଲା। ଦେଖ, ପୁରା କ୍ଲୋଜ ହେଲା କି ନାଇଁ? ନା କୋଉଠି ଖୋଲା ମେଲା ହେଇକି ଅଛି? ନାଇଁ, କୋଉଠି ବି ଖୋଲା ମେଲା ନାହିଁ। ପୁରା ଏଇଟା କ୍ଲୋଜ ହେଇଗଲା, ଏଇଟା ପୁରା କ୍ଲୋଜ ହେଇଗଲା, ପୁରା କ୍ଲୋଜ। ଆମକୁ ସେ କ୍ଲୋଜ ବାଲା ପଚାରିଛି ନାଇଁ, ବାଉଣ୍ଡ ବାଲା। ଏଇଠି ତମେ କହିପାରିବ ଛୋଟିଆ ଜିନିଷ ଆସିବ, ତେଣୁକରି ସେଟା ବଡ଼ କରିଦେଇଛି। ଏଇଟା କ୍ଲୋଜ ହେଇଗଲା, ହେଲା। ଏବେ ଏଇ କ୍ଲୋଜ ଏରିଆ ବାହାର କରିବା। କିନ୍ତୁ ୟାର ଲୋୟର ଲିମିଟ କେତେ ଆସିଲା ଦେଖିଦିଅ। ଏখানে କେତେ ଅଛି? ଏଇଟା 0, ଏଇଟା କେତେ? 1। ତା ମାନେ ଆମେ ଏଠି ଏ ର ଭ୍ୟାଲୁ ପାଇଲୁ କେତେ? 0। ମାନେ ଲୋୟର ଲିମିଟ ପାଇଲୁ କେତେ? 0। ଅପର ଲିମିଟ କେତେ? ମାନେ ବି ର ଭ୍ୟାଲୁ କେତେ? 1। ଏତିକି ହେଲା। ଏବେ ଆମେ ଆରାମସେ ତାର ସଲ୍ୟୁସନ କରିପାରିବା। ଦେଖ, ଯେହେତୁ ଇଏ x Axis ରେ ବାଉଣ୍ଡ ହେଇଛି, ତା ମାନେ ଫର୍ମୁଲା କ'ଣ ପଡ଼ିବ? ଏରିଆର ଫର୍ମୁଲା ପଡ଼ିବ a to b dx, ଏଠି ହେଲା y। ଏବେ ଦେଖିଦିଅ, ଏରିଆ ଇକ୍ୱାଲ ଟୁ ଇଏ a ବୋଲେ କିଏ ରେ? A ବୋଲେ ହେଲା ଆମର 0, ତ 0 ଟୁ କେତେ ହବ? 1 ହବ। Y ବୋଲେ y ର ଭ୍ୟାଲୁ କେତେ ଅଛି? X square, x square ପଡ଼ିଲା dx। ଏବେ ଦେଖିଦିଅ, area equal to x square ହେଲା x cube by କେତେ? 3। ଲିମିଟ ପଡ଼ିବ କେତେ? 0 to 1। 1 by 3 constant ବାହାରକୁ ଆସିଲା, x cube ରହିବ, ହେଲା। ତାପରେ 0 ଟୁ କେତେ? 1। 1 ବାଇ 3 ରହିଲା। X ଜାଗାରେ 1 ପକାଅ, 1 ହେବ, ମାଇନସ୍ 0, ତ ଇଏ କେତେ ଆସିବ? 1 ବାଇ 3 ହିଁ ଆସିବ। ୟୁନିଟ୍ ଗୋଟେ ଲଗେଇଦେବ ଲାଷ୍ଟ, ହେଲା। 1 ବାଇ 3। ୟାର ଆନ୍ସର କେତେ ହେବ? 1 ବାଇ 3। ଏଇଠି ଆମକୁ ଲିମିଟ ଦେଇନଥିଲା, ଆମକୁ ଲିମିଟ ବାହାର କରିବାକୁ ପଡ଼ିଲା, ହେଲା। ତ ସେଟା ଟିକେ ମନେ ପକେଇବ ଆଉ ମନେ ରଖିବ। ଇଏ ଥିଲା ତମର କ'ଣ ଆନ୍ସରଟା, ନୋଟ୍ କରିଦିଅ ଏଟା। तेरे अलावा कोई भी ख्वाहिश नहीं है बाकी दिल में।
कदम उठाऊं जहाँ भी जाऊं तेरे लिए मेरा सफर। ଦେଖିଦିଅ କେତେ ଆସିଲା ଏଟା ତମର। ଏବେ ଦେଖିଦିଅ, 3 ନମ୍ବର ବିଟ୍ ଆସିଲା। 3 ନମ୍ବର ବିଟ୍ରେ କ'ଣ ଦେଇଛି ଦେଖିଦିଅ। ସେ କହିଲା x y equal to a square ଦେଲା, ହେଲା। ତାହେଲେ y equal ଗୋଟେ 0 ଦେଇଛି, ତାପରେ x equal to ଗୋଟେ ଆଲଫା ଦେଇଛି, ଆଲଫା ହେଲା, ଆଲଫା ଏମିତି ଏ ଟାଇପର ଏଇଟା। ସେମିତି x equal ଗୋଟେ କ'ଣ ଦେଲା? ବିଟା ଗୋଟେ ଦେଲା। ଆମକୁ ଏରିଆ ବାହାର କରିବାର ଅଛି। ଇଏ ୟାକୁ ଗ୍ରାଫ ନ ଆଙ୍କିଲେ ବି ଚଳିଯିବ, କାରଣ ୟାର ଲିମିଟ ଦେଇଦେଇଛି, ଆରାମସେ କରିପାରିବା। ଦେଖିଦିଅ, ସିଧା ପକେଇବା। ଯେହେତୁ ଇଏ x limit ଦେଇଛି, ତାମାନେ ଇଏ କୋଉ ଏକ୍ସିସ୍ ରେ ବାଉଣ୍ଡ ହେଇଥିବ? ଇଏ x Axis ରେ ବାଉଣ୍ଡ ହେଇଥିବ, ହେଲା। ତ ଏରିଆ ଇକ୍ୱାଲ ଟୁ, ଏଠି ସଲ୍ୟୁସନ ଲେଖିଦେବ। ଏରିଆ ଇକ୍ୱାଲ କେତେ ଆସିବ? A to b, ଏଠି ଲାଗିବ y dx ଲାଗିବ କି ନାହିଁ? କ'ଣ ପାଇଁ? କାରଣ ଇଏ x Axis ରେ ବାଉଣ୍ଡ ହେଇଛି, ତ dx ଲାଗିବ ଏଠି y। ୟାକୁ ତମେ ଲେଖିପାରିବ area equal to a to b f of x ତାର dx ଲେଖିପାରିବ, ହେଲା। ଏବେ ଦେଖ, ଆମକୁ ଏଇଠି y ର ଭ୍ୟାଲୁ କାଢ଼ିବାର ଅଛି। ଲିମିଟ ତ ଦେଇଛି, ଆଲଫା ଟୁ ବିଟା ଦେଇ ଦେଇଛି, କିନ୍ତୁ ଏଇଠି ଆମକୁ କାହାର ଭ୍ୟାଲୁ କାଢ଼ିବାର ଅଛି? Y ର ଭ୍ୟାଲୁ କାଢ଼ିବାର ଅଛି। ତ ଏଠି ଲେଖିଦେବ ଗିଭେନ୍ y equal କେତେ ଦେଇଛି ରେ? ମାନେ x y equal କେତେ ଦେଇଛି? A square ଦେଇଛି। ହେଲେ ଆମକୁ କାହାର ଭ୍ୟାଲୁ ଦରକାର? Y ର ଭ୍ୟାଲୁ ଦରକାର। Y single ରଖିବା, a square by କେତେ ହବ? X ହବ। ଏବେ ଆମେ ୟାର ଭ୍ୟାଲୁ ଏଇଠି ପକେଇଦେବା, ଆରାମସେ ଏରିଆ ବାହାର କରିପାରିବା। ଇଏ ହବ କେତେ ତମର a ବୋଲେ କେତେ ଆମର ଲୋୟର ଲିମିଟ କେତେ? ଆଲଫା। ଇଏ ହେଲା କ'ଣ? ବିଟା। ଇଏ ହେଲା ଆମର a square by x dx, ହେଲା। ଏବେ ତମେ ଏଠି କହିପାରିବ a square constant ବାହାରକୁ ଆସିଲା, a square ବାହାରକୁ ଆସିଲା, ଇଏ ହେଇଗଲା ଇଣ୍ଟିଗ୍ରେସନ, ହେଲା। ଇଣ୍ଟିଗ୍ରେସନ ଚିହ୍ନ ଦେଇଦେବ। ସେଟା କ'ଣ? ଆଲଫା ଟୁ ବିଟା, ଇଏ ହେଇଗଲା 1 ବାଇ x dx। ସମସ୍ତଙ୍କର ମନେ ଥିବ 1 ବାଇ x integration ହେଲା କ'ଣ? Ln x। ଏଇଟା ସମସ୍ତଙ୍କର ମନେ ଥିବ ln x। ଇଏ ହେଲା ଆଲଫା ଟୁ କ'ଣ? ବିଟା। ଯଦି ତମେ ଏବେ ଲିମିଟ ପକେଇବ କହିଲେ କେତେ ଆସିବ ରେ ତମର? ଏରିଆ ଇକ୍ୱାଲ ଟୁ ଇଏ ହେଲା a square, ହେଲା। ଇଏ ln first ହବ, ବିଟା ହବ, x ଜାଗାରେ କାହାକୁ ପକେଇବ? ବିଟା ମାଇନସ୍ ln ପକେଇବ ଆଲଫା, ହେଲା। ତ ତମେ ଏଟା ଲେଖିପାରିବ a equal to a square, ଇଏ ହେଇଯିବ ln beta by alpha, ହେଲା। କ'ଣ ପାଇଁ ମୁଁ ଏମିତି ଲେଖିଲି? କାରଣ ମୁଁ ଜାଣିଛି ଯଦି ln x minus ln y ଅଛି, ମୁଁ ଲେଖିପାରିବି ln x by y ଲେଖିପାରିବି। ଓକେ, ତ ସେଇ ଅନୁସାରେ ଏଟା ln x minus ln y ଥିଲା, ତ ମୁଁ ୟାକୁ ବାଇ ୟାକୁ କରିପାରିବି। ଓକେ, ତ ଚାଲ ଆମେ ୟାର ଆନ୍ସର ଦେଖିବା, ମ୍ୟାଚ୍ କରୁଛି କି ନା। ହଁ, ମ୍ୟାଚ୍ କରୁଛି, ହେଲା। ଏଇଟା ହିଁ ଆନ୍ସର ଦେଇଛି, ଦେଖିଦିଅ। ମ୍ୟାନେଜ୍ କରିବାଟା କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 4 କରିବା, ହେଲା। ବିଟ୍ ନମ୍ବର କେତେ? 4। ବହୁତ ଇଜି ଏଇଟା ବି। ଦେଖିଦିଅ, 4 ରେ କ'ଣ କହିଛି ସେ? Y equal to ସେ ଦେଇଛି sin x ଦେଇଛି, ହେଲା। ତାପରେ y equal to 0 ଦେଇଛି, ତାପରେ x equal to ସେ ପକାଇଛି ପାଇ ବାଇ କେତେ? 2, ହେଲା। ଏଇ ଜିନିଷଟା ଆମକୁ ଚେକ୍ କରିବା ପାଇଁ କହିଲା। ଦେଖିଦିଅ କେମିତି ଚେକ୍ କରିବା ସାର୍। ଏଇଠି ଆମକୁ ଦିଟା ଲିମିଟ ଦେଇନାହିଁ। ଦିଟା ଲିମିଟ ଦେଇଛି କି? ଦେଇନାହିଁ। ଏଇଠି ତମର y equal to sin x ଦେଇଛି, କିନ୍ତୁ x ର ଗୋଟେ ହିଁ ଲିମିଟ ଦେଇଛି। ମୁଁ କହିଲି ଯଦି ଗୋଟେ ଲିମିଟ ଦେଲା, ମୋର ଗୋଟେ ହିଁ ବାଟ, ସେଟା ହେଲା କ'ଣ? ତାକୁ ଗ୍ରାଫ କରିବି। ଗ୍ରାଫ କଲେ କିରି ମୁଁ ଜାଣିବି ଯେ ତାର ଆଉ ଗୋଟେ ଲିମିଟ କ'ଣ ହବ, ହେଲା। ଦେଖିଦିଅ, ମୁଁ କେମିତି ଜାଣିଲି ଇଏ x Axis ରେ ବାଉଣ୍ଡ ହେଇଛି କହିକି? କାରଣ y equal କେତେ ଦେଇଛି? 0 ଦେଇଛି। ତମକୁ କନଫ୍ୟୁଜ ଲାଗିବା ବହୁତ ଇଜି। କ'ଣ ପାଇଁ? କାରଣ ତମେ ଜାଣିପାରିବନି କେତେବେଳେ କୋଉଟା y Axis ରେ ବାଉଣ୍ଡ ହେଇଛି, x Axis ରେ ବାଉଣ୍ଡ ହେଇଛି। ତମେ ଯଦି ଭଲରେ ପ୍ରାକ୍ଟିସ କରୁଛ, ଆରାମସେ ହେଇପାରିବ, ହେଲା। ଦେଖିଦିଅ କେମିତି କରିବା। ଇଏ କୋଉ ଏକ୍ସିସ୍ ରେ ବାଉଣ୍ଡ ହେଇଛି ରେ? ଇଏ x Axis ରେ ବାଉଣ୍ଡ ହେଇଛି, ହେଲା। ମୁଁ ଜାଣୁଛି ଏଠି y equal 0 ଦେଇଛି ମାନେ ସେ ନିଶ୍ଚିତ ଭାବରେ କୋଉଠି ବାଉଣ୍ଡ ହେଇଥିବ? X Axis ରେ ହିଁ ବାଉଣ୍ଡ ହେଇଥିବ, ହେଲା। ଇଏ ହେଲା x Axis, ହେଲା। ଏବେ ସମସ୍ତେ ଜାଣିଥିବ, ଇଏ ହେଇଥିବ ମନେକର ପାଇ ବାଇ 2, ଇଏ ହେଇଥିବ ପାଇ, ଚାଲିଥିବ, ହେଲା। ଏখানে ଇଏ ହେଲା ମାଇନସ୍ ପାଇ ବାଇ 2, ଇଏ ହେଲା ମାଇନସ୍ ପାଇ। ସମସ୍ତଙ୍କର ମନେ ଥିବ y equal to sin x ର ଗ୍ରାଫ କ'ଣ? ମନେ ଅଛି କି ରେ ନା ମନେ ନାହିଁ? ଭୁଲା ମନ ଭୁଲି ଯାଇଥିବ। ମନେ ଅଛି ନା ନା? ମନେ ରଖ, ହେଲା। କ'ଣ କହିଥିଲି ମୁଁ? ଯଦି y ର ଭ୍ୟାଲୁ ପଚାରିଲା, ମାନେ ଗ୍ରାଫ ପଚାରିଲା, ଇଏ y ଟୁ ବାହାର ଥିବ, ମାନେ 0 ଟୁ ବାହାର ଥିବ। ମୋର ଟିକେ ଏତେ ସୁନ୍ଦର ହଉନି ନା, ତମେ ସୁନ୍ଦର କରିବ।
ଏମିତି ଚାଲିବ। ସେଠି ପିକ୍ ଭ୍ୟାଲୁ ହେବ ପାଇ ବାଇ ଟୁ। ଏମିତି ଆଉ ଥରେ ଏମିତି ଚାଲିବ, ଏକାନି ଏମିତି ଚାଲିବ, ଏମିତି ଚାଲିବ, ଚାଲିଥିବ। ୟା ଗ୍ରାଫ ଏମିତି ଚାଲିଥିବ ତ ଆଉ ପୁରା ତାର ଇନଫିନିଟି, ଇଏ ବି ତାର ଇନଫିନିଟିକୁ ଚାଲିଥିବ, ହେଲା। କିନ୍ତୁ ଆମକୁ ସେ ଗୋଟେ ଲିମିଟ୍ ଦେଇଛି କ'ଣ? ପାଇ ବାଇ ଟୁ। ତା ମାନେ ଏଇଠି ଆମେ ସିଧା ଗାର ପକେଇ ପାରିବା ଡିସ୍, ହେଲା। ଏଇଠି ବାଉଣ୍ଡ ହେଲା। ଏବେ ତମେ ଆରାମସେ କହିବ, ଇଏ କୋଉଠି ବାଉଣ୍ଡ ହେଲା? ବାଉଣ୍ଡ କୋଉଠି ହେଲା? ମାନେ ଦିଟା ଲିମିଟ୍, ଇଏ ତ ଜିରୋ କମା କେତେ? ଜିରୋ କି ନାହିଁ? ତ ବାଉଣ୍ଡ ଦିଟା ଜାଗାରେ ହେଲା। ଦେଖିଦିଅ, ଗୋଟେ ହେଲା ଏଇଟା ବାଉଣ୍ଡ ହେଲା କି ନାହିଁ? ଏଇଟା ଏଇ ଜାଗାରେ ବାଉଣ୍ଡ ହେଲା କି ନାହିଁ? ତମେ କହିବ, ହଁ ସାର୍, ସତରେ କହିଲେ, ଏଇଟା ବହୁତ ସୁନ୍ଦର ବାଉଣ୍ଡ ହେଇଛି। ବାଉଣ୍ଡ ହେଲା କି ନାହିଁ? ଆଉ ଏଇଟା ବି ତ ବାଉଣ୍ଡ ହେଇଛି। ଦିଟା ସବୁ ବାଉଣ୍ଡ ହେଇଛି। ତ ମୁଁ କହୁଛି, ତମେ ଏଇ ୟାର ଏରିଆ କାଢ଼ିବ, ନହେଲେ ୟାର କାଢ଼ିବ, ସେମ୍ ଆନ୍ସର ଆସିବ, ହେଲା। ପାଇ ବାଇ ଟୁ ରୁ ପାଇ କାଢ଼, ନହେଲେ 0 to pi by 2 କାଢ଼, ଆନ୍ସରଟା ସେମ୍ ଆସିବ। ଆଉ ଧ୍ୟାନ ଦିଅ, ଏରିଆ କେବେ ନେଗେଟିଭ ଆସିବ ନାହିଁ, ଜାଣ। ମାନେ ତମେ କେବେ ତମର ଜମି ଯାକ କେବେ ନେଗେଟିଭ ହେବାର ଦେଖିଛ? ତା ସହ ମାୟା ହେବାର ଦେଖିଛ? ନାଇଁ ନା। ଜମି ଯାକ କେବେ ମାୟା ହବନି, ସେଟା ସବୁବେଳେ ନିଜେ ହିଁ ରହିବ, କନଷ୍ଟାଣ୍ଟ, ମାଇନସ୍ କେବେ ହବନି, ସେଟା ରହିବ। ବରଂ ଆମେ ସେଇଠି ନିଜେ ନିଜେ ହିଁ ଚେଞ୍ଜ କରୁ, ତାକୁ ଚେଞ୍ଜ କରୁ, କିନ୍ତୁ ସେଟା କେବେ ବି ମାଇନସ୍ ହବ ନାହିଁ। ତେଣୁକରି ସେଟା ଏରିଆଟା କେବେ ମାଇନସ୍ ହବ ନାହିଁ, ବୁଝିଲା? ଦେଖିଦିଅ, ୟାର ଲିମିଟ୍ ପାଇଲ ତମେ a equal to 0 ଗୋଟେ ଆସିବ, ଆଉ b equal to ଆଗରୁ ଦେଇଥିଲା କେତେ? Pi by 2। Area equal to ଆମେ ଜାଣିଥିଲେ କ'ଣ? A two କେତେ ହବ? B ହବ ନା ହବନି ରେ? A two କେତେ ହବ? B ହବ। ତାପରେ ଏଇଠି ହବ dx ହବ, କାରଣ ଇଏ x axis ରେ ବାଉଣ୍ଡ ହେଇଛି, ତ ଏଠି y ଲାଗିବ, ହେଲା। ଏବେ ତମେ ଆରାମସେ କହିପାରିବ ଏରିଆ ଇକ୍ୱାଲ ଟୁ a ବୋଲେ ଲୋୟର ଲିମିଟ କେତେ ରେ? 0। ତ ତମେ ଏଠି 0 ପକେଇବ। ଆଉ b ବୋଲେ କେତେ? ପାଇ ବାଇ 2। Y ଜାଗାରେ ଭ୍ୟାଲୁ ପକାଅ କିଏ? Sin x dx, ହେଲା। ତମେ ଏଠି କହିପାରିବ ଏରିଆ ଇକ୍ୱାଲ ଟୁ ଇଏ ଆସିଲା 0 ଟୁ କେତେ? ପାଇ ବାଇ 2। ଆଉ ଦେଖିଦେବ, ଆଉ କ'ଣ ବାର ବାର ଏଟା ଲେଖିବ ରେ। Sin x କ'ଣ ହବ? ମାଇନସ୍ cos x ଆସିବ। ଇଣ୍ଟିଗ୍ରେସନ ଲିମିଟ ପଡ଼ିବ କେତେ? 0 ଟୁ ପାଇ ବାଇ କେତେ? ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଇଏ ହେଇଗଲା ଏରିଆ, ମାଇନସ୍ ବାହାରେ କାଢ଼ିଦିଅ। X ଜାଗାରେ ଫାର୍ଷ୍ଟ ପାଇ ବାଇ 2 ପକାଅ, cos କେତେ ଆସିବ? ପାଇ ବାଇ 2। ମାଇନସ୍ ହବ, cos କେତେ? 0। ଲିମିଟ ପକେଇବ, ଫାର୍ଷ୍ଟ ଉପର ବାଲା ପକେଇବ, ମାଇନସ୍ ଲିମିଟ ତଳ ବାଲା। ମାଇନସ୍ ଗୋଟେ ବାହାରେ ଅଛି ଆଗଠୁ। Area equal to pi by 2 ରେ cos pi by 2 ର ଭ୍ୟାଲୁ ହେଲା 0। ମାଇନସ୍ ଆଗରୁ ଥିଲା, ମୁଁ ଛାଡ଼ି ଦେଇଛି। ମାଇନସ୍ ଆଗରୁ ଥିଲା, 0 ହବ, ମାଇନସ୍ cos 0 ର ଭ୍ୟାଲୁ ହେଲା 1। ମାଇନସ୍ 1 ମାଇନସ୍ 1 କ'ଣ ହବ? Area equal to 1 unit. Okay, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 1 ର କମ୍ପ୍ଲିଟ୍ ସଲ୍ୟୁସନ୍, ହେଲା। ଆଶା କରୁଛି ସମସ୍ତେ ବୁଝି ସାରିଥିବ, କିଛି ପ୍ରୋବ୍ଲେମ ନାହିଁ। ତମେ ଏତିକି ଧ୍ୟାନରେ ରଖ, ଯଦି y equal to 0 ଦେଇଛି, ତା ମାନେ ସେ x axis ରେ ବାଉଣ୍ଡ ହେଇଥିବ। ଆଉ ଯଦି x ର ଲିମିଟ ଦେଇଛି, ତାହେଲେ x axis ରେ ବାଉଣ୍ଡ ହେଇଥିବ। ଆଉ ଯଦି ଗୋଟେ ଲିମିଟ ଦେଇଛି, ତାହେଲେ କମ୍ପଲସରି ମତେ ଗ୍ରାଫ ଡ୍ର କରିବାକୁ ପଡ଼ିବ। ଗ୍ରାଫ ଡ୍ର କଲେ କି ମୁଁ ଜାଣିବି ଯେ ଆଉ ଗୋଟେ ଲିମିଟ କ'ଣ ହବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 କରିବା। ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର କେତେ? 1। କମ୍ପ୍ଲିଟ୍ କର ଆଉ ସମସ୍ତେ ଭଲରେ ପ୍ରାକ୍ଟିସ କର, ମସ୍ତ ରୁହ। Keep learning and keep growing. Thank you.